ମୋହନା ହାଇସ୍କୁଲ ପଡିଆଠାରେ ଜିଲ୍ଲା ସ୍ତରୀୟ ବିଶ୍ଵ ଆଦିବାସୀ ଦିବସ ଅନୁଷ୍ଠିତ। ଅଗଷ୍ଟ 9 ତାରିଖ ଶୁକ୍ରବାର ଦିନ ଗଜପତି ଜିଲ୍ଲାର ମୋହନା ହାଇସ୍କୁଲ ପଡ଼ିଆରେ ଜିଲ୍ଲା ସ୍ତରୀୟ ବିଶ୍ଵ ଆଦିବାସୀ ଦିବସ ପାଳନ କରିଛନ୍ତି ଗଜପତି ଜିଲ୍ଲାରେ ବାସ କରୁଥିବା ବିଭିନ୍ନ ବର୍ଗର ଆଦିବାସୀମାନେ। ବିଶ୍ଵ ଆଦିବାସୀ ପାଳନ କରିବା ପାଇଁ 7 ଗୋଟି ବ୍ଲକରେ ବାସ କରୁଥିବା 10 ପ୍ରକାର ଜାତିର ଆଦିବାସୀ ମଧ୍ୟରୁ 7ଟି ସଉରା ଆଦିବାସୀ, 2ଟି କୁଇ କନ୍ଧ ଆଦିବାସୀ ଥିବାବେଳେ ଏକ ପ୍ରକାର ଶୁଦ୍ଧ ଶବର ଆଦିବାସୀମାନେ ଚତୁର୍ଦିଗରୁ ହଜାର ହଜାର ମହିଳା ଓ ପୁରୁଷ ଆଦିବାସୀ ଭାଇ ଭଉଣୀମାନେ ବିଭିନ୍ନ ଯାନବାହନରେ ମୋହନା ହିଲଟପ୍ କଲେଜ ଛକରେ ସମାଗମ ହୋଇ ସେମାନଙ୍କର ପାରମ୍ପରିକ ହସ୍ତଶସ୍ତ୍ର ବାଜା ବାଜୁଣି ଧରି ଗୀତ ନାଚରେ ଏକ ରାଲିରେ ହିଲଟପ୍ କଲେଜ ଛକରୁ ଜୟ ଆଦିବାସୀ ସ୍ଲୋଗାନ କରି ମୋହନା ମୁଖ୍ୟ ବଜାର ପ୍ରାଙ୍ଗଣ ଦେଇ ହାଇସ୍କୁଲ ପଡ଼ିଆ କାର୍ଯ୍ୟକ୍ରମ ସ୍ଥଳରେ ପହଞ୍ଚିଥିଲେ ଆଦିମ ଆଦିବାସୀମାନେ। କାର୍ଯ୍ୟକ୍ରମ ପ୍ରାରମ୍ଭ ଉଦ୍ଘାଟନ କଲେ ପାରମ୍ପରିକ ଡୁଲ ବାଜା ବଜେଇ ମୋହନା ବିଧାନସଭା ଦ୍ୱିତୀୟ ଥର ନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ। ମୁଖ୍ୟ ଅତିଥି ଏବଂ ଆଦିବାସୀ ସଂଘର ନେତୃବୃନ୍ଦଙ୍କୁ ଗଜପତି ଜିଲ୍ଲାର ଆଦିବାସୀ ମହାସଚିବ ଥିଉପିଲ ଗମାଙ୍ଗଙ୍କ ଦ୍ୱାରା ମଞ୍ଚାସୀନ ନିମନ୍ତ୍ରଣ କରି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଅତିଥିମାନଙ୍କୁ ସ୍ୱାଗତ କରିବା ସହିତରେ ଡକ୍ଟର ଆମ୍ବେଦକର ଏବଂ ବିର୍ସା ମୁଣ୍ଡାଙ୍କ ଫଟୋ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ, କାର୍ଯ୍ୟ ସମ୍ପାଦକ ଶରତ ଚନ୍ଦ୍ର ମଲ୍ଲିକଙ୍କ ଅନୁରୋଧ କ୍ରମେ ପୁଷ୍ପମାଳା ଅର୍ପଣ କରାଯାଇଥିଲା। ଆଦିବାସୀ ପାରମ୍ପରିକ ତୁରୀ ଧ୍ୱନି ଢାମ୍ପବାଜାକୁ ସମସ୍ତଙ୍କ ହୃଦୟ ଆକର୍ଷଣ ଉଲ୍ଲାସିତ ଏବଂ ଉତ୍ସାହ ହୋଇ କରତାଳରେ ବସିଥିବା ହଜାର ହଜାର ମହିଳା ଆଦିବାସୀ ପୁରୁଷମାନେ ନାଚି ଉଠିଲେ। ଜିଲ୍ଲାରେ ଥିବା OAS, IAS, engineer, ex army, block chairman, ଜିଲ୍ଲା ପରିଷଦ ସମିତି ସଭ୍ୟା ସଭ୍ୟ, ସରପଞ୍ଚ, ବିଭିନ୍ନ ସାଂଗଠନିକ ନେତୃବୃନ୍ଦ, ସମାଜସେବୀ, ଅବସରପ୍ରାପ୍ତ ଶିକ୍ଷକ, ITI principal, ବିଧାୟକ, ଏକ୍ସ ବିଧାୟିକା, ମେଡିକାଲ ଷ୍ଟାଫ୍, ଆଦିବାସୀ ସଂଘର ନେତୃବୃନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ମୋହନା ଅଞ୍ଚଳର ଆଦିବାସୀମାନେ ଶିକ୍ଷା ଦିଗରେ ଉଚ୍ଚସ୍ତରକୁ ଯେପରି ପହଞ୍ଚି ପାରିବେ, ମୌଳିକ ଅଧିକାର ସୁବିଧା ଯେପରି ପାଇପାରିବେ, ଜୀବନଠାରୁ ଜମି, ଚାଷଠାରୁ ବାସ କରିବା ଅଧିକାର ପାଇବା ପାଇଁ ଏବଂ ମୋହନା ତହସିଲ କାର୍ଯ୍ୟରେ ଜାତି ପ୍ରମାଣପତ୍ର ରିଜେକ୍ଟ ସମସ୍ୟାକୁ ଆଧାର କରି ଚଳିତ 21 ତାରିଖ ଦିନ ଭାରତ ବର୍ଷରେ ବନ୍ଦ ଡାକରା ଚେତାବନୀ ଦେଇଛି ବିଶ୍ୱ ଆଦିବାସୀ ଦିବସରେ ଗଜପତି ଜିଲ୍ଲାର ଆଦିବାସୀ ମହାସଂଘ। ପାରଳାଖେମୁଣ୍ଡି ଏବଂ ମୋହନା ଥାନା ପୋଲିସ ପ୍ରଶାସନ ଦ୍ୱାରା ବିଶ୍ୱ ଆଦିବାସୀ ଦିବସକୁ କଡ଼ା ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରିଥିଲେ। ସମସ୍ତ ଅତିଥିବୃନ୍ଦଙ୍କ ଧନ୍ୟବାଦ ଦେଇ ସଭା ଭଙ୍ଗ କରାଯାଇଥିଲା। ଗଜପତି ଜିଲ୍ଲା ମୋହନାରୁ ବିମଳ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୈନିକ ଆଶା।
ମୋ ପରିଚୟ ସୁରେନ୍ଦ୍ର କୁମାର ନାୟକ। ମୁଁ ଆଦିବାସୀ ମହାସଂଘର କାର୍ଯ୍ୟକାରୀ ସଭାପତି। ଆଉ କାର୍ଯ୍ୟକ୍ରମ ହେଉଛି ବିଶ୍ଵ ଆଦିବାସୀ ଦିବସ। ବିଶ୍ଵ ଆଦିବାସୀ ଦିବସ କହିଲେ ସାରା ପୃଥିବୀରେ ଆଜି ଏ ଦିବସକୁ ଆଦିବାସୀ ଦିବସ ରୂପେ ପାଳନ କରାଯାଉଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ ଗଜପତି ଜିଲ୍ଲାର ମୋହନା ବ୍ଲକ ହାଇସ୍କୁଲ ପଡ଼ିଆରେ ଆମେ ପାଳନ କରୁଅଛୁ। ଏହା ହେଉଛି ଦ୍ୱିତୀୟ ଆଦିବାସୀ ଦିବସ ଗଜପତି ଜିଲ୍ଲା ପାଇଁ। ପ୍ରଥମ ଆମେ କରିଥିଲୁ ପାରଳାଖେମୁଣ୍ଡି ଆମର ଫରେଷ୍ଟ ଗେଟ୍ ପାଖ ଆଦିବାସୀ ପଡ଼ିଆରେ କରିଥିଲୁ।
ଏ ଯୋଉ କାର୍ଯ୍ୟକ୍ରମ ଆପଣ
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଦିବାସୀ ଭାଇ ଆମେ ଗଜପତି ଜିଲ୍ଲାରେ ବାସ କରୁଥିବା 7 ପ୍ରକାର ସଉରା ଆଉ 2 ପ୍ରକାର କନ୍ଧ ଭାଇମାନଙ୍କର କେମିତି ଭାବରେ ଉନ୍ନତି ହେବ, ତାଙ୍କର ଜମି ଜଙ୍ଗଲ ଜମି କଥା ପଡୁଛି, ତାଙ୍କର ଜାତୀୟ ସାର୍ଟିଫିକେଟ ପାଇବାରେ ଅସୁବିଧା ହେଉଛି, ବିଭିନ୍ନ ପ୍ରକାର ଅସୁବିଧା ସମସ୍ୟା ହେଉଛି। ପିଲାମାନେ ପାଠ ପଢ଼ା ବେଳକୁ ତାଙ୍କର ଅସୁବିଧା, ହଷ୍ଟେଲ ରହୁଥିବା ସମୟରେ ତାଙ୍କର ଅନେକ ସମସ୍ୟା ରହୁଛି। ବିଭିନ୍ନ ହଷ୍ଟେଲରେ ତାଙ୍କୁ ନିର୍ଯାତନା ଦିଆହେଉଛି, ବିଭିନ୍ନ ବାଟଘାଟରେ ବା ଅନ୍ୟ ରାସ୍ତା ବା ବଜାର ବିଭିନ୍ନ ସହରାଞ୍ଚଳରେ ତାଙ୍କୁ ନିର୍ଯାତନା ଦିଆହେଉଛି। ସେ ନିର୍ଯାତନାକୁ କିଭଳି ରୋକାଯାଇପାରିବ, ଆଦିବାସୀ ଲୋକମାନେ କିଭଳି ଭାବରେ ଆଗକୁ ଶିକ୍ଷିତ, ଅଧିକରୁ ଅଧିକ ଶିକ୍ଷିତ ହେବେ, ଭଲ ପାଠ ପଢ଼ିବେ ଏବଂ ଭବିଷ୍ୟତରେ ସୁନାଗରିକ ଗଠନ ହେବ, ନିଜର ଭବିଷ୍ୟତ ଗଠନ କରିବେ, ସେଇ ଉଦ୍ଦେଶ୍ୟ ନେଇ ଆଦିବାସୀ ମହାସଂଘ ଗଠନ ହେଇଛି।
ଉଦ୍ଦେଶ୍ୟ ତ ରହିଛି ବିଶ୍ୱ ଆଦିବାସୀ ଦିବସରେ ଏକତ୍ରିତ ହେବାର ଉଦ୍ଦେଶ୍ୟ ହେଲା ଆଦିବାସୀ ମାନଙ୍କୁ ଅନେକ ଜାଗାରେ ଧରି ନିଅନ୍ତୁ ଶିକ୍ଷା ଅନୁଷ୍ଠାନ, ଆଶ୍ରମ ସ୍କୁଲ ମାନେ ଝିଅମାନଙ୍କୁ ବହୁତ ଜାଗାରେ ଅତ୍ୟାଚାର ହେଉଛି। ବିଦେଶ ଗସ୍ତ ହେଲା ବେଳକୁ ଅନେକ ଲୋକ ହୋଟେଲରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ବହୁତ ଜାଗାରେ ଆଦିବାସୀମାନଙ୍କୁ ଅତ୍ୟାଚାର କରିବା ଯୋଗୁଁ ପୁଣି ଗଭର୍ଣ୍ଣମେଣ୍ଟ ମଧ୍ୟ ଆଦିବାସୀ କୋଟା ଉପରେ ବହୁତ ଆମକୁ କାଟିଦେବା ଉପରେ ଯିବା ପାଇଁ ବୋଲିକି ଆଜି ଆଦିବାସୀ ଦିବସ ପାଳନ କରିବା ପାଇଁ ଆମେ
ବିଭିନ୍ନ ଜାଗାରେ ବର୍ତ୍ତମାନ
ହଁ, ଜଙ୍ଗଲ ଜମି କଥା କୁହନ୍ତୁ, କେଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ ପାଇଁ ହେଉ, ଅନେକ ବିଷୟ ଅଛି ଆଦିବାସୀ ମାନଙ୍କୁ କିଛି ଆମର ହକ ହେଉନାହିଁ। ଏଣୁ ଆଜି ଆମେ ଜମାଇଛୁ।
ଆଶା କରୁଛୁ ଆମେ ଗଣତନ୍ତ୍ର ପ୍ରକ୍ରିୟା ଅନୁସାରେ ଆଦିବାସୀ ମାନଙ୍କର ହକ ଏବଂ ଅଧିକାରକୁ ଅଧିକାର କରିବା ପାଇଁ ସେମାନେ ଦାବି କରିବେ। ତାକୁ ଯଦି ଗଣତନ୍ତ୍ର ପ୍ରକ୍ରିୟାରେ ତାଙ୍କୁ ମିଳିଲାନି, ତାହେଲେ ନିଶ୍ଚିତ ଭାବରେ ସେମାନେ ଆର ନିଜ ହକ ପାଇଁ ଲଢ଼େଇ କରିବେ, ରୋଡକୁ ଆସିବେ, ଆନ୍ଦୋଳନ କରିବେ, ନିଶ୍ଚିତ ଭାବରେ ଆଉ ପଦକ୍ଷେପ କରିବେ।